ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସବୁଠୁ ପ୍ରଥମରେ ଜଣାଉଛି ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମନ୍ଦିର ପାଖକୁ ପଳେଇ ଆସିଛୁ, କାହିଁକି ନା ଆଜି ଦୀପାବଳି। ତ ଦୀପାବଳିରେ ତ କିଛି କିଣାକିଣି ଅଛି, ତ ସେଇଥିପାଇଁ ଆମେ ପଳେଇ ଆସିଥିଲୁ ସକାଳୁ ସକାଳୁ ବଡ଼ ମାର୍କେଟ। ତ ଜାଣିଥିବେ, ଆଜି ତ ସମସ୍ତେ ବଡ଼ ବଡ଼ିଆ ଟେକିବେ, ତ ସେଇଥିପାଇଁ ଦେଖନ୍ତୁ କେତେ ଗହଳି ହେଇଛନ୍ତି ଏଇଠି। ଲକ୍ଷ୍ମୀ ବଜାର ଏଇଟା। ଲକ୍ଷ୍ମୀ ବଜାରରେ ଏହି ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତା ପ୍ରବଳ ଗହଳି, ଆଜି ବହୁତ ଭିଡ଼ ଅଛି। ଦେଖନ୍ତୁ, ଚାଲନ୍ତୁ ରାସ୍ତାଘାଟ ଆପଣମାନଙ୍କୁ ଦେଖେଇ ଯିବୁ। ତ ଦେଖନ୍ତୁ କେତେ ପ୍ରକାର ଲୋକ, ମାନେ କେତେ ଭିଡ଼ ଆଜି ଅଛନ୍ତି ରାସ୍ତା ସାରା, ଆଉ ଖରା ବି ମଧ୍ୟ ଅଛି। ଆଶା କରୁଛି ଏମିତି ସନ୍ଧ୍ୟାବେଳେ ବି ଭଲ ପାଗଟା ଥିବ, କାହିଁକିନା ଲଘୁଚାପ ସୃଷ୍ଟି ହେବାର କାରଣ ଅଛି, ସେଇଥିପାଇଁ କହୁଛି। କାରଣ ସନ୍ଧ୍ୟାବେଳେ ତ ସମସ୍ତେ ଆଶା ରଖିଥିବେ ଯେ ବାଣ ଫୁଟେଇବୁ, ଟିକେ ମଜାମସ୍ତି କରିବୁ, ଦୀପାବଳିରେ ଦୀପ ଟିପ ଲଗେଇବୁ। ତ ସେଇଥିପାଇଁ ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଦୀପ ମୁରୁଜ ହେରିକା କିଣିବାକୁ। ତ ଦେଖନ୍ତୁ, ବଜାର ମାର୍କେଟରେ ବହୁତ ଗହଳି, ଗାଡ଼ି ବି ଟିକେ ପାର୍କିଂ କରିବା ଜାଗା ନାହିଁ ମଧ୍ୟ। ତ ଦେଖନ୍ତୁ, ଟିକେ ପନିପରିବା ନେବୁ ତା ସହିତ। ତ ଏହି ପ୍ରକାର ଦୃଶ୍ୟ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରିବେ ଆଉ ଜଣେଇବେ କେମିତି ଲାଗୁଛି ମୋର ଛୋଟ ମିନି ବ୍ଲଗ୍ଟି। ତ ଦେଖନ୍ତୁ, ଏଇଠି ଦୀପାବଳି ଦୀପ ନେଇ ସାରିବା। ତ ଚାଲନ୍ତୁ ଦୋକାନ ଯିବା। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ହ୍ୟାପି।